ଜଗନ୍ନାଥ ପିଲାମାନେ, ଆଜି ଆମେ ସଂଖ୍ୟାର ଲିଖନ ଓ ପଠନ ପ୍ରଣାଳୀ ବା ସଂଖ୍ୟାକୁ କିପରି ଲେଖିବା ଆଉ କିପରି ପଢ଼ିବା ତା ବିଷୟରେ ଭଲ ଭାବେ ଜାଣିବା। ପ୍ରଥମେ ସଂଖ୍ୟାର ସ୍ଥାନୀୟ ମାନ। କୌଣସି ସଂଖ୍ୟାକୁ ଆମେ ପଢ଼ିବା ପୂର୍ବରୁ ତା'ର ନାମ ଏବଂ ତାହାକୁ ସ୍ଥାନୀୟ ମାନ ଅନୁସାରେ ସଜାଇବା ଆବଶ୍ୟକ। ସଂଖ୍ୟାର ଗଣନା ମୁଖ୍ୟତଃ ଡାହାଣରୁ ବାମକୁ ହୋଇଥାଏ। ଦେଖ କ'ଣ କହିଲା ନା, କୌଣସି ସଂଖ୍ୟାକୁ ଆମେ ପଢ଼ିବା ପୂର୍ବରୁ ତା'ର ନାମ ଏବଂ ତାହାକୁ ସ୍ଥାନୀୟ ମାନ, କ'ଣ ନା ସ୍ଥାନୀୟ ମାନ ଅନୁସାରେ ସଜାଇବା। ଆମେ ଗୋଟେ ସଂଖ୍ୟା ନେବା ଆଉ ଦେଖିବା। ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ମୁଁ ନେଲି 5ର 6 56 ନେଲି। ତା'ର ସ୍ଥାନୀୟ ମାନ କାଟିଦେବା। ଦଶକ ସ୍ଥାନରେ କିଏ ଅଛି ଆଉ ଏକକ ସ୍ଥାନରେ କିଏ ଅଛି ଆମେ ଦେଖିଦେବା। ଦଶ ସ୍ଥାନରେ କିଏ ଅଛି ନା, ଦଶ ସ୍ଥାନରେ ଅଛି 1 10, ଦଶ ସ୍ଥାନରେ ଅଛି 5, ଏକ ସ୍ଥାନରେ ଅଛି କିଏ 6। ଏଇଟା ତା ସ୍ଥାନୀୟ ମାନ। ବୁଝିପାରିଲ ପିଲାମାନେ? ଏଇଟା ତା ସ୍ଥାନୀୟ ମାନ। ସେଟା ଆମେ ଗୋଟେ ବଡ଼ ସଂଖ୍ୟା ନେଇ ଦେଖିବା। ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। 8 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ପିଲାମାନେ ଦେଖୁଥିବ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ନେଇକି ତାକୁ ବାହାର କରିବା। 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, 8ଟି ସଂଖ୍ୟା ହେଲା। ତାକୁ ଆମେ ଗୋଟେ ଦେଖିଦେବା, ତାର ସ୍ଥାନୀୟ ମାନ ଆମେ କାଟିଦେବା କେମିତି କ'ଣ ଅଛି। ଗୋଟେ ଘର ବନେଇଦେବା, ଘର ବନେଇକି ଦେଖିବା, ଆମେ ଭଲ ଭାବେ ଦେଖିପାରିବା, ଜାଣିପାରିବା। 8ଟା ଘର କରିଦେବା। ଏଟା 1, ଏଟା 10, ଏଟା ଶତ ବା ଶହ, ଏଟା ହଜାର, ଏଟା ଅୟୁତ, ଏଟା ଲକ୍ଷ, ଏଟା ନିୟୁତ, ଏଟା କୋଟି। ଏଇଭଳି ଆମେ ରଖିଦେଲେ। ସଂଖ୍ୟାଟି ନେଇଥିଲେ, ଏଇ ସଂଖ୍ୟାଟି ନେଇଥିଲେ, ଏଇ ସଂଖ୍ୟାକୁ ଆମେ ସ୍ଥାନୀୟ ମାନ ଅନୁସାରେ ଏଇ ଘରେ ସବୁ ଲେଖିଦେବା। ଏକକ ସ୍ଥାନରେ କିଏ ଅଛି? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏକ ସ୍ଥାନରେ କିଏ ରହିଛି ନା 5, ଏ ଲେଖିଲେ 5। ଦଶ ସ୍ଥାନରେ 6, ଶତ ସ୍ଥାନରେ 4, ହଜାର ସ୍ଥାନରେ 8, ଅୟୁତ ସ୍ଥାନରେ କିଏ 3, ଲକ୍ଷ ସ୍ଥାନରେ 5, ନିୟୁତ ସ୍ଥାନରେ ହେଉଛି 6, କୋଟି ସ୍ଥାନରେ ହେଉଛି 5। ଏଇଟା ସଂଖ୍ୟାର ସ୍ଥାନୀୟ ମାନ, ସଂଖ୍ୟାଟା କେଉଁ ସ୍ଥାନରେ ଅଛି ଆମେ ଜାଣିପାରିଲେ। 5ଟା କେଉଁ ସ୍ଥାନରେ ଅଛି, 6ଟା କେଉଁ ସ୍ଥାନରେ ଅଛି, ବା 3ଟା କେଉଁ ସ୍ଥାନରେ, ଏ 5ଟା କେଉଁ ସ୍ଥାନରେ, ଆମେ ତା ସଂଖ୍ୟାର ସ୍ଥାନୀୟ ମାନ ଆମେ ଜାଣିନେଲେ, କେଉଁ ସଂଖ୍ୟା କେଉଁ ସ୍ଥାନରେ ଅଛି। ଆମେ ସଂଖ୍ୟାର ସ୍ଥାନୀୟ ମାନ ଅନୁସାରେ ଆମେ ଏଭଳି ଆମେ ପଢ଼ିବା ବା ସଂଖ୍ୟାର ସ୍ଥାନୀୟ ମାନ ଅନୁସାରେ ଆମେ ସଂଖ୍ୟାକୁ ଜାଣିପାରିବା। ଆଉ ସବୁବେଳେ ମନେ ରଖିଥିବ, ସଂଖ୍ୟାର ଗଣନା ମୁଖ୍ୟତଃ ଡାହାଣରୁ ବାମକୁ ହୋଇଥାଏ। ଡାହାଣରୁ ବାମକୁ ହୋଇଥାଏ। ଏଇ ଦେଖ, ଆମର ଡାହାଣରୁ ବାମକୁ 1 10 ଶହ ଏଇ ଟାଇପ୍ର ଆସିବ, ଏମିତି ଯିବନି। ଡାହାଣରୁ ବାମକୁ ମାନେ ଏଇ ଟାଇପ୍ର ଆସିବ, ଡାହାଣ ପଟରୁ ବାମ ପଟକୁ ଆସେ। ସଂଖ୍ୟାର ସ୍ଥାନୀୟ ମାନ ଭଲସେ ଜାଣିପାରିଲ ବା ବୁଝିପାରିଲ। ଏବେ ଆମେ ସଂଖ୍ୟାର ବିସ୍ତାରିତ ରୂପ, ସଂଖ୍ୟାର ବିସ୍ତାରିତ ରୂପ କ'ଣ ଜାଣିବା। ଗୋଟିଏ ବା କୌଣସି ସଂଖ୍ୟାର, ଗୋଟିଏ ସଂଖ୍ୟା ବା କୌଣସି ସଂଖ୍ୟା, ଯେକୌଣସି ସଂଖ୍ୟା ଆମେ ନେଇପାରିବା। ସ୍ଥାନ ଅନୁସାରେ ସେହି ସଂଖ୍ୟାକୁ ବିସ୍ତାର କରିବା ବା ତାକୁ ଆମେ ବିସ୍ତାରିତ ରୂପ ବୋଲି କହିବା। ଆମେ ଗୋଟେ ସଂଖ୍ୟା ନେବା, ସଂଖ୍ୟାଟି ନେବା କେତେ? 46, 4ର 6 46। 46ର ବିସ୍ତାରିତ ରୂପ କ'ଣ ନା, 46ର ସ୍ଥାନୀୟ ମାନ ଅନୁସାରେ ଆମେ ଦେଖିବା ଯଦି 6 ଅଛି ଏକକ ସ୍ଥାନରେ, 4 ଅଛି ଦଶକ ସ୍ଥାନରେ, କିନ୍ତୁ ଆମେ ବିସ୍ତାର କରି କେମିତି ଲେଖିବା ନା 1 10 ଏଇଭଳିଆ 4ଟା ଦଶ ସ୍ଥାନ ଅଛି, 40 ପ୍ଲସ୍ ତା ସହିତ 6 ମିଶିଲା, ହେଲା କେତେ? 46। 4ର 4 ଦଶ ସ୍ଥାନ ଥିବାରୁ 4 10 ବା 40 ଆମେ ତାକୁ ଲେଖିଲେ, 6ଟା ଏକ ସ୍ଥାନରେ ଅଛି ବୋଲି 6 1 ଆମେ ଲେଖିଲେ, ବା ତାକୁ ଲେଖିଲେ 40 ପ୍ଲସ୍ 6। ସେଇ ଟାଇପ୍ର ଗୋଟେ ବଡ଼ ସଂଖ୍ୟା ନେଇକି ଆମେ ଦେଖିପାରିବା।
4500 7 5 75। ଏହାକୁ ନେଇକି ଆମେ ଦେଖିପାରିବା। ଏକ, ଦଶ, ଶହ, ହଜାର, ଚାରିଟା କେଉଁ ସ୍ଥାନରେ ଅଛି? 4000 ବା ଚାରିର ସ୍ଥାନୀୟ ମାନ ବା ଚାରି କେଉଁ ସ୍ଥାନରେ ଅଛି ନା ହଜାର ସ୍ଥାନରେ ଅଛି। ବା ତାକୁ ଆମେ ଲେଖିପାରିବା ଏଇଭଳିଆ ବିସ୍ତାର କରି ଲେଖିବା। କେମିତି ଲେଖିବା ନା 4000। ଏକ, ଦଶ, ଶହ, ପାଞ୍ଚର ସ୍ଥାନୀୟ ମାନ କେଉଁଠି ଅଛି ନା ପାଞ୍ଚ ଅଛି, ଶତକ ସ୍ଥାନରେ ଅଛି, କିନ୍ତୁ ଆମେ ପ୍ଲସ୍ ଦେଇ କ'ଣ ଲେଖିବା? 500, ଯେହେତୁ ପାଞ୍ଚ ଶତକ ସ୍ଥାନରେ ଅଛି। ସାତ କେଉଁଠି ଅଛି? ଦଶକ ସ୍ଥାନରେ ଅଛି, ଆମେ ଲେଖିଲେ 70, ଏକ ଦଶ ବା 70। ଆଉ ପାଞ୍ଚ ଲେଖିଲେ ପାଞ୍ଚ ଏକ ସ୍ଥାନରେ, ଆଉ ଗୋଟେ ପାଞ୍ଚ ଏକ ସ୍ଥାନରେ ଅଛି, ଆମେ ପାଞ୍ଚ ଲେଖିଦେଲେ। ସଂଖ୍ୟାର ବିସ୍ତାରିତ ରୂପ ଜାଣିପାରିଥିବ। ଏବେ ଆମେ ଦେଖିବା ସଂଖ୍ୟାର ଉର୍ଦ୍ଧ୍ୱକ୍ରମ ଓ ଅଧକ୍ରମ। ଯେଉଁ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମେ ସଜାଇ ଲେଖାଯାଏ, ତାହାକୁ ଉର୍ଦ୍ଧ୍ୱକ୍ରମ ସଂଖ୍ୟା ଲିଖନ କୁହାଯାଏ ବା ଉର୍ଦ୍ଧ୍ୱକ୍ରମ କୁହାଯାଏ। ଯେଉଁ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖାଯାଏ, ସାନରୁ ବଡ଼ କ୍ରମରେ, ଆଗେ ସାନ ସଂଖ୍ୟା ଥିବ। ଆମେ ଗୋଟେ ସଂଖ୍ୟା ଲେଖିବା, ଗୋଟେ ସଂଖ୍ୟା, ଆମେ ଗୋଟେ ସଂଖ୍ୟା ଧାଡ଼ି ଲେଖିଦେବା। 5, 6, 2, 4, 10 ଅଛି। ଏଇ ଯେଉଁ ସଂଖ୍ୟା ରେଖାଟା, ଏଇ ଯେଉଁ ସଂଖ୍ୟା ଧାଡ଼ିଟାକୁ ଆମେ ତାକୁ ଉର୍ଦ୍ଧ୍ୱକ୍ରମରେ ଲେଖିବା। କ'ଣ କହିଛି? ଯେଉଁ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମେ ସଜାଇ ଲେଖା, ସାନରୁ ବଡ଼, ଆଗେ ସାନ କିଏ ଅଛି ୟାଙ୍କ ଭିତରେ? 2, ତାପରେ 4, ତାପରେ 5, ତାପରେ 6, ତାପରେ 10। ଏଇଟା ହେଲା ସଂଖ୍ୟାର ଉର୍ଦ୍ଧ୍ୱକ୍ରମ ରୂପ। ମନେ ରଖିଥିବ, ସଂଖ୍ୟାର ଉର୍ଦ୍ଧ୍ୱକ୍ରମ ରୂପ ଏଇଟା ଜାଣିପାରୁଛ? ସଂଖ୍ୟାର ଉର୍ଦ୍ଧ୍ୱକ୍ରମ ରୂପ, ଯେଉଁ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମେ ସଜାଇ ଲେଖାଯାଏ, ତାହାକୁ ଉର୍ଦ୍ଧ୍ୱକ୍ରମ ସଂଖ୍ୟା ଲିଖନ କୁହାଯାଏ। ସେଇ ଟାଇପ୍ର ଯେଉଁ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମେ ସଜାଇ ଲେଖାଯାଏ, ତାହାକୁ ଅଧକ୍ରମ ସଂଖ୍ୟା ଲିଖନ କୁହାଯାଏ। ଅଧକ୍ରମ, ଅଧକ୍ରମ ମାନେ ବଡ଼ରୁ ସାନ। ଏଇ ସଂଖ୍ୟାଟାକୁ ଆମେ ପୁଣି ନେବା, ଏଇ ଯେଉଁ ସଂଖ୍ୟା ଏହାକୁ ନେଇକି ଉଦାହରଣ ଦେଇକି ଦେଖିଦେବା। ଏଟାକୁ ସାନରୁ ବଡ଼ ଲେଖିଲେ ବଡ଼ରୁ ସାନ ଲେଖିଦେବା। ଆଗେ ଲେଖିବା ବଡ଼ ସଂଖ୍ୟା କିଏ ଅଛି ନା 10 ଅଛି, ତାପରେ ବଡ଼ ସଂଖ୍ୟା କିଏ ଅଛି ନା 6 ଅଛି, ତାପରେ 5, ତାପରେ 4, ତାପରେ 2। ଏଇଟା ହେଲା ବଡ଼ରୁ ସାନ, ଏଇଟା ସାନରୁ ବଡ଼। ଏଇଟା ବଡ଼ରୁ ସାନ, ତାକୁ କୁହାଯିବ ଅଧକ୍ରମ। ଏଇଟା ସାନରୁ ବଡ଼, ତାକୁ କୁହାଯାଏ ଉର୍ଦ୍ଧ୍ୱକ୍ରମ। ଏଇଟା ମନେ ରଖିଥିବ। ଲାଗୁଛି ବୁଝିପାରିଥିବ। ଏବେ ଆମେ ଦେଖିବା, ନେକ୍ସଟ ଦେଖିବା ସଂଖ୍ୟାର କମା ବ୍ୟବହାର କ'ଣ ଦେଖିବା। ସଂଖ୍ୟାର କମା ବ୍ୟବହାର କ'ଣ ବା ଜାଣିବା। ସଂଖ୍ୟାର କମା ବ୍ୟବହାର କ'ଣ? କୌଣସି ଏକ ସଂଖ୍ୟାର ଡାହାଣରୁ ବାମକୁ ତିନୋଟି ସଂଖ୍ୟା ଛାଡ଼ି କମା ଦେବ ଏବଂ ତାପରେ ଦୁଇ ଦୁଇଟି ସଂଖ୍ୟା ଛାଡ଼ି କମା ଦେବ। ଆମେ ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଦେଖିଦେବା କେମିତି। କହିଛି କ'ଣ? କୌଣସି ଏକ ସଂଖ୍ୟାର ଡାହାଣରୁ ବାମକୁ ତିନୋଟି ଅଙ୍କ ଛାଡ଼ି କମା ଦେବା। ଡାହାଣରୁ ବାମକୁ ତିନୋଟି ଅଙ୍କ ଛାଡ଼ିବା। ଆଉ ଡାହାଣ ଏପଟ ଡାହାଣ ନା ଏପଟ ଡାହାଣ, ଡାହାଣରୁ ବାମକୁ ଯିବା, 1, 2, 3, ଏଇଠି ଗୋଟେ କମା ଦେବା। ତାହେଲେ ଜାଣିପାରିଲ ପିଲେ? ସେଇଟା ବଡ଼ କହିଛି କ'ଣ? ତିନୋଟି ଅଙ୍କ ଛାଡ଼ି କମା ଦେବା। ଏଇଟା ଚାରି ଅଙ୍କ ବିଶିଷ୍ଟ ଥିଲା ବୋଲି ସରିଲା। ଆମେ ଗୋଟେ ବଡ଼ ଅଙ୍କ ନେଇଯିବା। ବଡ଼ ଅଙ୍କ ନେଇକି ଦେଖିବା। କହିଛି ଡାହାଣରୁ ବାମକୁ, ଦେଖ, ତିନିଟା ସଂଖ୍ୟା ଅଙ୍କ ଛାଡ଼ିଦେବା ଡାହାଣରୁ ବାମକୁ, 1, 2, 3, ଗୋଟେ କମା ଦେଇଦେବା। ତାପରେ କହିଛି କମା ଦେବା ଏବଂ ତାପରେ ଦୁଇ ଦୁଇଟି ସଂଖ୍ୟା ଛାଡ଼ି କମା ଦେବା। ତାପରେ ଦୁଇ ଦୁଇଟା ସଂଖ୍ୟା ଛାଡ଼ିଦେବା, ଗୋଟେ କମା ଦେଇଦେବା। ଦୁଇ ଦୁଇଟା ସଂଖ୍ୟା ଛାଡ଼ିଦେବା, ଗୋଟେ କମା ଦେଇଦେବା। ବୁଝିପାରିଲ? ଏଠି ଗୋଟେ କମା ଦିଆହେଲା, ଏଠି ଗୋଟେ କମା ଦିଆହେଲା, ଏଠି ଗୋଟେ କମା ଦିଆହେଲା। ଜାଣିପାରିଲ ତ ପିଲେ? ମାନେ ଏଇ ଟାଇପ୍ର ଏଠି ଗୋଟେ କମା ଦେଲେ, ତାପରେ ଦୁଇଟି ସଂଖ୍ୟା, ତିନୋଟି ସଂଖ୍ୟା ଛାଡ଼ି କମା ଦେଲେ, ତାପରେ ଦୁଇ ଦୁଇଟି ସଂଖ୍ୟା ଛାଡ଼ି କମା ଦେଲେ। ସଂଖ୍ୟାର କମା ବ୍ୟବହାର ଆପଣ ଜାଣିପାରିଥିବେ, ତା'ର ଡେଫିନେସନ୍ ବି ଭଲସେ ବୁଝିପାରିଥିବେ। ଏବେ ସଂଖ୍ୟାକୁ କିପରି ପଢ଼ିବା? ଏଇ ଯେଉଁ ସଂଖ୍ୟାଟାକୁ ଆମେ କିପରି ପଢ଼ିବା? କିପରି ପଢ଼ିବା? ଯେହେତୁ କମା ବ୍ୟବହାର ହେଇଛି, ଆମେ କମା ବ୍ୟବହାର ଅନୁସାରେ ପଢ଼ିବା। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଚାରିଟା କୋଟି ସ୍ଥାନ ଅଛି, ଲେଖିବା କେତେ? 4 କୋଟି, 4 କୋଟି। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ଏଇ ଯେଉଁ ଦୁଇଟା ଏ ଦୁଇଟା କମା ମଧ୍ୟରେ ଦୁଇଟା ସଂଖ୍ୟା ରହିଛି ନା, ଏଇ ଯେଉଁ କମା ରହିଛି, କମା ଭିତରେ ଦୁଇଟା ସଂଖ୍ୟା ରହିଛି, ଲକ୍ଷ ସ୍ଥାନ ଦୁଇଟା, ତାହେଲେ 65 ଲକ୍ଷ ଆମର ଲେଖିବା ଏଠି। ବୁଝିପାରିଲ ପିଲେ? ଏଇ କମାଟାକୁ ଟୋଟାଲ୍ ନେବା ନା, ଟୋଟାଲ୍ ନେଇକି ଲେଖିବା 65 ଲକ୍ଷ। ଆଉ ଏଠି ଲେଖି ନେବାନି ଯେ ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 5 ଲକ୍ଷ ନେବନି, 6 ନିୟୁତ ନେବନି। ବୁଝିପାରିଲ କି ପିଲେ? 65 ଲକ୍ଷ ଏକାଛି ନେବା। ତାପରେ ଏକ ଦଶ ଶହ ହଜାର, ହଜାର ସ୍ଥାନରେ ଏଇ ଦୁଇଟା କମା ଭିତରେ ରହିଲା, ଆମେ ଲେଖିବା 84,000। ବୁଝିପାରିଲ ପିଲେ? ତାପରେ ଏକ ଦଶ ଛଅ, ଏକ ଦଶ ଶହ, 600, ଏଟା 58, 58। ବୁଝିପାରୁଥିବ ମୋତେ ଲାଗୁଛି ସଂଖ୍ୟାକୁ କିପରି ପଢ଼ିବା। ଏବେ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା କ'ଣ? ଯେକୌଣସି ସଂଖ୍ୟାରୁ 1 ବିୟୋଗ କଲେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା ଏବଂ 1 ଯୋଗ କଲେ ଆମେ ପରବର୍ତ୍ତୀ ସଂଖ୍ୟା ପାଇବା। ଗୋଟେ ସଂଖ୍ୟାର 1 ବିୟୋଗ କଲେ ଆମେ ପୂର୍ବବର୍ତ୍ତୀ ମାନେ ପଛ ସଂଖ୍ୟାଟା ପାଇବା। ଯଦି 1 ମିଶାଇ ଦେବା ଆମେ ପରବର୍ତ୍ତୀ ସଂଖ୍ୟା ପାଇବା। ଆମେ 5 ନେବା, 5 ଯଦି ଆମେ 1 ଫେଡ଼ିଦେବା ମାନେ ବିୟୋଗ କରିବା, କେତେ ହେଲା? 4 ପାଇଲେ। 5ର ପୂର୍ବ ସଂଖ୍ୟା କେତେ ନା 4, ବା ପଛ ସଂଖ୍ୟା ହେଉଛି 4। ଆମେ ଯଦି 5ରେ 1 ମିଶାଇ ଦେବା ତାହେଲେ କ'ଣ ପାଇବା? 6 ପାଇବା। ତା'ର ପରବର୍ତ୍ତୀ ସଂଖ୍ୟା ଆମେ ପାଇଯିବା। 1 ମିଶାଇଲେ ପରବର୍ତ୍ତୀ, 1 ଫେଡ଼ିଲେ ପୂର୍ବବର୍ତ୍ତୀ। ବୁଝିପାରିଲ ପିଲାମାନେ? ଏବେ ବଡ଼ ସଂଖ୍ୟା ଓ ସାନ ସଂଖ୍ୟା କ'ଣ ଜାଣିବା। ଦୁଇଟି ସଂଖ୍ୟାକୁ ତୁଳନା କରିବା ବେଳେ ଯେଉଁ ସଂଖ୍ୟାଟି ଅଧିକ ଅଙ୍କ ବିଶିଷ୍ଟ ତାହା ଅନ୍ୟ ସଂଖ୍ୟାଠାରୁ ବଡ଼। ଆମେ ଦୁଇଟି ସଂଖ୍ୟାକୁ ତୁଳନା କରିବା ବେଳେ ଯେଉଁ ସଂଖ୍ୟାଟି ବଡ଼, ଯେଉଁ ସଂଖ୍ୟାଟି ଅଧିକ ଅଙ୍କ ବିଶିଷ୍ଟ, ଧର ଆମେ ଦେଖ ଦୁଇଟି ସଂଖ୍ୟା ଆମେ ନେଇଯିବା, ଗୋଟେ 46 ନେଲେ, ଗୋଟେ 145 ନେଲେ। ଦୁଇଟା ସଂଖ୍ୟା ତୁଳନାରେ କାହାର ଅଙ୍କ ସଂଖ୍ୟା ଅଧିକ? ୟାର ଦୁଇ, ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଯେହେତୁ ଏଇ ସଂଖ୍ୟାଟି ବଡ଼। ବୁଝିପାରିଲ ପିଲେ? ଗୋଟେ ସଂଖ୍ୟା 4 ନେଲେ, ଗୋଟେ ସଂଖ୍ୟା 12 ନେଲେ, ଇଏ ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ଏଇ ସଂଖ୍ୟାଟି ବଡ଼। ବୁଝିପାରିଲ ପିଲାମାନେ? ଏବେ ଆମେ ଦେଖିବା ନେକ୍ସଟ ପଏଣ୍ଟଟା ଦେଖିବା। ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ହେଲେ ସଂଖ୍ୟା ଦୁଇଟିର ବାମ ପଟୁ ଅଙ୍କ ନେଇ ତୁଳନା କରି କରି ଯିବା। ସଂଖ୍ୟା ଦୁଇଟିର ଯଦି ଅଙ୍କ ସଂଖ୍ୟା ସମାନ ଥିବ ତାହେଲେ ଆମେ ତା'ର ବାମ ପଟୁ ସଂଖ୍ୟା ନେଇ ତୁଳନା କରି କରି ଯିବା। ଯେଉଁଠାରେ ସଂଖ୍ୟା ଦୁଇଟିର ଅନୁରୂପ ଅଙ୍କଦ୍ୱୟ ସମାନ ହେବ, ଅଙ୍କଦ୍ୱୟ ସରି ଅସମାନ ହେବ, ବଡ଼ ଅଙ୍କ ଥିବା ସଂଖ୍ୟାଟି ସାନ ଅଙ୍କ ଥିବା ସଂଖ୍ୟାଠାରୁ ବଡ଼ ହେବ। ଆମେ ଦେଖିଦେବା ଅଙ୍କ ସଂଖ୍ୟା ସମାନ ଥିବ 156, ଆଉ ଗୋଟେ ନେବା ଆମେ କେତେ? 168। ଦେଖ ତିନିଟା, ଇଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ବି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ୟାର ଶତକରେ 1, ୟାର ଶତକରେ 1, କିନ୍ତୁ ୟାର ଦଶକରେ 5 ଅଛି, ୟାର ଦଶକରେ 6 ଅଛି। ତାହେଲେ ବୁଝିପାରିଲ ପିଲେ? ତାହେଲେ ଏଇ ଅଙ୍କଟି, ଏଇ ସଂଖ୍ୟାଟି ବଡ଼ ହେଲା। ଏଠି କ'ଣ କହିଛି? ସଂଖ୍ୟା ଦୁଇଟିର ବାମ ପଟୁ ଅଙ୍କ ନେଇ ତୁଳନା କରିବା, ବାମ ପଟୁ ଅଙ୍କ ନେଇ ତୁଳନା କରିବା। ଅଙ୍କ ସଂଖ୍ୟା ସମାନ ହେଇଥିବ, ବାମ ପଟୁ ଅଙ୍କ ନେଇ ତୁଳନା କରିବା। ତାହେଲେ ବାମ ପଟେ ଇଏ 8 ଅଛି, ଇଏ 6 ଅଛି, ଏଇ ଟାଇପ୍ର। ଇଏ ଏକ ଘରେ 6 ଅଛି, ଇଏ ଏକ ଘରେ 8 ଅଛି। ବୁଝିପାରିଲ ପିଲେ? ତାହେଲେ ବାମ ପଟୁ ଯଦି ନେବା, ଏଠି ଯେଉଁ ବାମ ପଟୁ ନେଇକି ଦେଖିଲେ ଜାଣିପାରିଲେ, ଏ ବାମ ପଟୁ ପୁଣି ଏକୁ ବି ନେଇକି ଦେଖିଲେ, ଦେଖ ବାମ ପଟୁ ହେଲା କେତେ? ଏକ ଘରେ କେତେ? ଶତକରେ 100 ଅଛି, ଦଶ ଘରେ 5 ଅଛି, ଏଠି ବି ଦଶ ଘରେ 5 ଅଛି, କିନ୍ତୁ ଏକ ଘରେ ଏଠି 6 ଅଛି, ଏଠି ଏକ ଘରେ 8 ଅଛି। ଯେହେତୁ ଏଇ ଅଙ୍କଟି ବଡ଼, ବାମ ପଟୁ ମାନେ ଏଇ ପଟୁ ନେଇକି ଇଆଡ଼ୁ ନେଇକି ଯିବା, ମାନେ ଇଆଡ଼ୁ ନେଇଯିବା ବାମ ପଟୁ। ବୁଝିପାରିଲ ପିଲେ? ଏ ପଏଣ୍ଟ ବି ସେଇ ଟାଇପ୍ର। ମୋତେ ଲାଗୁଛି ତୁମେମାନେ ଭଲସେ ବୁଝିପାରିଥିବ ସଂଖ୍ୟାର ଲିଖନ ଓ ପଠନ ପ୍ରଣାଳୀ। ଭଲ ଲାଗିଲେ ଭିଡ଼ିଓଟିକି ଲାଇକ୍ କରିବ ଏବଂ କମେଣ୍ଟ କରିବ। ଜୟ ଜଗନ୍ନାଥ। ରହିଲି।